ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମିତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ନୋ ୟୁଜ୍ର ପ୍ରଥମ ଏପିସୋଡ଼କୁ। ଯଦି ଆପଣ ଏ ଚ୍ୟାନେଲରେ ନୂଆ, ତାହେଲେ ଉପରେ I button ଉପରେ କ୍ଲିକ୍ କରି ପୁରୁଣା ରିଭିଜିଟ୍ ଗୁଡ଼ିକ ଦେଖିପାରିବେ। ଭଲ ହେଇଛି ବୋଲି ଲୋକ କହୁଥିଲେ। ଆଉ ଯଦି ଆପଣ ସବୁ ରିଭିଜିଟ୍ ଦେଖିସାରିଛନ୍ତି, ତାହେଲେ ଆପଣମାନେ ଭାବୁଥିବେ ମୁଁ ଏ ରିଭିଜିଟ୍ ଛାଡ଼ି ଯାତ୍ରା କ'ଣ ପାଇଁ କରୁଛି। ମନେ ରଖନ୍ତୁ, ଅତିରୁ ଇତି, ଅତି ଦର୍ପେ ହତଲଙ୍କା। ଗୋଟେ ଜାଗାକୁ ବାରମ୍ବାର ଗଲେ ସମ୍ମାନ ହାନି ହୁଏ, ଠିକ୍ ସେଇଭଳି ଗୋଟେ ଜିନିଷକୁ ସବୁବେଳେ ଦେଖିଲେ ବୋରିଂ ଲାଗେ। ମିଠା ଖାଇ ଖାଇ ଡାଇବେଟିସ୍ ହେଉଥିବାରୁ ଆପଣମାନଙ୍କୁ ବଞ୍ଚାଇବା ପାଇଁ ମୁଁ ନେଇ ଆସିଛି ଟିକେ ରାଗୁଆ, ଟିକେ ଲୁଣିଆ, ଟିକେ ସ୍ପାଇସି ହଳଦୀ ଶ୍ୟାମର ମଜେଦାର ନମକିନ୍। ମିଠା ରିଭିଜିଟ୍କୁ ସାଇଡ଼ରେ ରଖି ନ୍ୟୁଜ୍ ଅଫ୍ ନୋ ୟୁଜ୍ ନମକିନ୍କୁ ଚାଲନ୍ତୁ ମୁଠାଏ ପାଟିରେ ପକାଇବା। 2019 ମସିହାର ଶେଷ ଆଡ଼କୁ ଏହି ରୋଗର ଲକ୍ଷଣ ଗୁଡ଼ିକ ଜଣାପଡ଼ିବାରୁ ଏହାକୁ କୋଭିଡ଼-19 ବୋଲି କୁହାଗଲା। ଆଉ କିଛି ଦିନ ପରେ ଜଣାପଡ଼ିଥିଲେ ଏହାକୁ କୋଭିଡ଼-20 ବୋଲି କୁହାଯାଇଥାନ୍ତା। ଏହି ଦୁଃଖରେ 6 ମାସରୁ ଅଧିକ ଦିନ ହେବ ସାରା ବିଶ୍ୱକୁ କନ୍ଦେଇ ଆସୁଛି କୋଭିଡ଼-19। ନିଜ ନାମ ପରିବର୍ତ୍ତନ ପାଇଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଶ୍ରୀ ରିନେମ୍ ଆଦିତ୍ୟନାଥଙ୍କୁ ଇନଷ୍ଟାରେ ମେସେଜ ରିକ୍ୱେଷ୍ଟ ପଠାଇଲେ କୋଭିଡ଼-19। ସୁମିତ ଶାହଙ୍କୁ କରୋନା ପଜିଟିଭ୍ ଜାଣି ମନଦୁଃଖ କଲେ ମନମୋହନ ସିଂ। କହିଲେ, ମୁଁ ଜୀବନରେ ଆଉ କେବେ କଥାବାର୍ତ୍ତା କରିବି ନାହିଁ। ଆଗରୁ ଯେମିତି କଥାବାର୍ତ୍ତା କରି ଓଲଟେଇ ପକାଉଥିଲେ ବୋଲି ପ୍ରଶ୍ନ କରିବାରୁ ରାଗିଯାଇ ରିପୋର୍ଟରଙ୍କ ମୁହଁକୁ ଛେପ ପକାଇଲେ ମନମୋହନ ସିଂ। ଓଡ଼ିଶାର ସୁନାମଧନ୍ୟ ଗାୟକ ହ୍ୟୁମାନ ସାଗର ହିଁ ଏକମାତ୍ର ହ୍ୟୁମାନ ଓ ବାକି ସବୁ ଏଲିଏନ୍ ବୋଲି ସ୍ପଷ୍ଟ କଲା ନାସା ଆଗରେ ବସିଥିବା କିଛି ପାନ ଦୋକାନୀ। ସେମାନେ ଏହା ମଧ୍ୟ କହିଲେ, ହ୍ୟୁମାନ ସାଗର ହେଉଛନ୍ତି ହ୍ୟୁମାନ ଏବଂ ସାଗର, ଅର୍ଥାତ୍ ପ୍ରକୃତିର ଏକ ଅପୂର୍ବ ମିଳନ। ଏହା ଶୁଣି ପ୍ରକୃତିଙ୍କ ବାପା ମନ୍ମଥ ରାଗିଯାଇ ହ୍ୱାଟ୍ସଆପ୍ ଡିପି ରିମୁଭ୍ କରିଛନ୍ତି ଏବଂ ସେ ପାନ ଦୋକାନରୁ ପାନ ଖାଇବା ପାଇଁ ନାସାର ସବୁ ସାଇଣ୍ଟିଷ୍ଟମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି। ସେପଟେ ଲକଡାଉନ୍ ଯୋଗୁଁ ଓଡ଼ିଶାରେ ଦିନକୁ ଦିନ ୟୁଟ୍ୟୁବରଙ୍କ ସଂଖ୍ୟା ବଢ଼ିଯାଉଥିବାରୁ ୟୁଟ୍ୟୁବର ସିଓ ସୁସନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାରେ ଅଧିକରୁ ଅଧିକ ପାଇଖାନା ନିର୍ମାଣ କରିବା ପାଇଁ ଅନୁରୋଧ କରିଛନ୍ତି। ଲକଡାଉନ୍ ଯୋଗୁଁ ପରସ୍ପରକୁ ଦେଖା ନ କରିପାରି ଭିଡ଼ିଓ କଲ୍ ବେଳେ ଖରାପ କାମ କରୁଥିବା ବେଳେ ଧରାପଡ଼ିଲେ ପ୍ରେମୀ ଯୁଗଳ। WFH ଅର୍ଥାତ୍ ୱାର୍କ ଫ୍ରମ୍ ହୋମ୍ରେ ଖର୍ଚ୍ଚ ହେଉଥିବା ଡାଟା ପାଇଁ କର୍ମଚାରୀମାନଙ୍କୁ ଏକ୍ସଟ୍ରା ସାଲାରୀ ମିଳୁଥିବା ବେଳେ ଅନଲାଇନ୍ କ୍ଲାସ୍ ପାଇଁ ଷ୍ଟୁଡେଣ୍ଟମାନଙ୍କୁ କିଛି ମିଳୁନି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀମାନେ। ଦୈନିକ 1.5 ଜିବିରୁ ଅଧାରୁ ଅଧିକ କ୍ଲାସ୍ ପାଇଁ ସରିଲା ପରେ ଆଉ ଅଳ୍ପ ଡାଟାରେ କେମିତି ୱେବ୍ ସିରିଜ୍ ଦେଖିବେ ବୋଲି ଅସନ୍ତୋଷର ଛାୟା ଖେଳିଯାଇଛି ଛାତ୍ର ମହଲରେ। ଆଉ ସେପଟେ କ୍ଲାସ୍ ଜଏନ୍ କରିଦେଇ ଷ୍ଟୁଡେଣ୍ଟସମାନେ ଫେସବୁକ୍, ଇନଷ୍ଟାରେ ବ୍ୟସ୍ତ ରହୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ଆଉ ସେମାନେ ଏହା ମଧ୍ୟ କହିଛନ୍ତି, Alt+F4 ମାରିଲେ ଅଡ଼ିଓ କ୍ଲିୟର ଆସିବା ବଦଳରେ କମ୍ପ୍ୟୁଟର କ'ଣ ପାଇଁ ବନ୍ଦ ହେଇଯାଉଛି, ସରକାର ସେ ବିଷୟରେ ତଦନ୍ତ କରନ୍ତୁ। ରାଜ୍ୟ ସରକାର ଘୋଷଣା କଲେ, ଅନଲାଇନ୍ କ୍ଲାସ୍ ପାଇଁ ମିଳିବ ସ୍ମାର୍ଟଫୋନ୍। ପ୍ରଥମେ ଲାପଟପ୍ ଓ ଏବେ ସ୍ମାର୍ଟଫୋନ୍
ନିଅ, ଆଉ କ'ଣ ନବ? ମତେ ନେଇଯିବ କି? ମତେ ତ ନେଇପାରିବନି ନା।
ବୋଲି କହିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଡେରିରେ ହେଉ ପଛେ IPL ହେବ ବୋଲି ସବୁଜ ସଂକେତ ମିଳିଥିବାରୁ କ୍ରିକେଟ ପ୍ରେମୀଙ୍କ ଖୁସି କହିଲେ ନ ସରେ। ଏ ବର୍ଷ ଅସମ୍ଭବ ବି ସମ୍ଭବ ହେଉଛି ବୋଲି ଖୁସି ଅଛନ୍ତି RCB fans. ଏଥିସହିତ ସମାପ୍ତ କରୁଛୁ ଆଜିର ଏହି ଏପିସୋଡ଼। ମୋତେ କାହିଁ ଲାଗୁଛି ଏ ନ୍ୟୁଜ୍ ଆପଣମାନଙ୍କର କେଉଁଠି ବି ୟୁଜ୍ ହେବନି। ଆଉ ଯଦି କେଉଁଠି ୟୁଜ୍ ହେଲା, ଆମକୁ ଜଣାଇବାକୁ ଭୁଲନ୍ତୁନି। ଆମର ଠିକଣା ହେଲା, ଆଉ କ'ଣ ଘର ଆଡ୍ରେସ୍ ଦେବି ନା କ'ଣ? ନମସ୍କାର, ରହୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଦେଖା ତ ହେବନି, ମୁଁ କହିବି, ଆପଣମାନେ ଖାଲି ଶୁଣିବେ ଆଉ ଲୋଲ୍। ଆଉ ହଁ, ଯଦି ସେ ବିନୋଦ ବିଷୟରେ କିଏ କିଛି କମେଣ୍ଟ ଲେଖିବ।